ରାମାୟଣ ମହାଭାରତ ସବୁବେଳେ ପଢୁଛି ମୁଁ, ଦେଖ। ଆଉ ତୁ ବହି ଖଣ୍ଡେ ହାତରେ ଧରିବାର ତୋର ନାହିଁ। ଆରେ ଜୀବନରେ କେବେ ବହି ଖଣ୍ଡେ ହାତରେ ଧରିଛୁ ତୁ? ତ ସକାଳୁ ମୁଁ ତ ଯାହା ଶୁଣୁଛି, ସକାଳୁ ଏଇଆ କରୁଛୁ, ଦ୍ୱିପହରେ ଏଇଆ କରୁଛୁ, ରାତିରେ ଏଇଆ କରୁଛୁ, ଖଣ୍ଡେ ବହି ତ କୋଉଦିନ ହାତରେ ଧରିନଥିବୁ ତୁ। କାହିଁକି ଏଗୁଡ଼ା ଏମିତି କରୁଛୁ ରେ? ନଷ୍ଟ ହେଇଯିବୁ। ଆମ ଭଳିଆ ପଣ୍ଡିତଙ୍କୁ ଟିକେ ଦେଖ, ଆମ ପାଖରୁ ଶିଖ। ଏ କୃଷକଟି କହିଲା, ଭାଇ ଟିକେ ବୁଝ ମୁଁ କ'ଣ କହୁଛି। କହିଲା, କ'ଣ କହୁଛୁ? କହିଲା, ସକାଳୁ ଦିନ 10ଟା ପର୍ଯ୍ୟନ୍ତ ମୁଁ ସୁନ୍ଦରୀ ସ୍ତ୍ରୀ କଥା ଚିନ୍ତା କରୁଛି। ସେ ସୁନ୍ଦରୀ ସ୍ତ୍ରୀ କିଏ? କହିଲା, କିଏ? କୃଷକଟି କହିଲା, ଶୁଣ, ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିବେ କି କରି, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। ପଣ୍ଡିତ ଅନେଇଲା, ଆରେ ହେ, ଇଏ କ'ଣ ପଦ କହିଲାଣି? କହିଲା, ମାନେ? କହିଲା, ଏ ପୃଥିବୀର ସର୍ବଶ୍ରେଷ୍ଠା ସୁନ୍ଦରୀ ଯିଏ, ତା ଚରିତ୍ର ଯୋଉ ବହିରେ ଅଛି, ମୁଁ ସେ ବହିଟା ସକାଳୁ 10ଟା ବେଳ ପର୍ଯ୍ୟନ୍ତ ପଢ଼େ। ମାନେ ସର୍ବଶ୍ରେଷ୍ଠା ସୁନ୍ଦରୀ ହେଲେ ମା ସୀତା, ତାଙ୍କ କଥା ଯୋଉ ବହିରେ ଅଛି ସେ ବହିଟା ନାଁ ହେଉଛି ରାମାୟଣ। ମୁଁ ସକାଳୁ 10ଟା ବେଳ ପର୍ଯ୍ୟନ୍ତ ରାମାୟଣ ପଢ଼େ। ବାহ, ବଢ଼ିଆ କଥା। ଆଚ୍ଛା, ଦ୍ୱିପହରେ କ'ଣ ପଶା ଖେଳୁ କହିଲୁ? କହିଲା, ହଁ, ପଶା ଖେଳି ଯୋଉଠି ଦୁଇ ଭାଇଙ୍କ ଭିତରେ ବାଡ଼ିଆ ପିଟା ଲାଗିଥିଲା, ଏ କଥା ଯୋଉ ବହିରେ ବର୍ଣ୍ଣନା ଅଛି, ମୁଁ ଦ୍ୱିପହରେ ସେ ବହିଟା ପଢ଼େ। ମାନେ କନ୍ଦୁକ କ୍ରୀଡ଼ାରୁ ମହାଭାରତ, ମୁଁ ଦ୍ୱିପହରେ ମହାଭାରତ ପଢ଼େ। ସକାଳେ ପଢ଼େ ରାମାୟଣ, ଦ୍ୱିପହରେ ପଢ଼େ ମହାଭାରତ। ଆରେ ବା, ତୁ ଏତେ ଜ୍ଞାନୀ, ତୁ ମତେ କହୁନୁ। ଆଚ୍ଛା, ରାତିରେ ଚୋରି କରୁ କ'ଣ? କୃଷକଟି ହସିଲା, କହିଲା, ଆଜ୍ଞା ମୁଁ ଚୋରି କରେନି, ଗୋଟେ ଚୋରର କଥା ପଢ଼େ। କହିଲା, କୋଉ ଚୋର? ନା, ସବୁଠୁ ବଡ଼ ଚୋର କିଏ? ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୁଳୈକ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷಂ ନମାମି। ପୃଥିବୀର ସର୍ବଶ୍ରେଷ୍ଠ ଚୋରର କାହାଣୀ ଯୋଉ ବହିରେ ଅଛି, ସେଇ ବହି ପଢ଼େ। କହିଲା, ମାନେ? କହିଲା, କୃଷ୍ଣଙ୍କଠୁ ବଡ଼ ଚୋର କିଏ? କହିଲା, ହଁ ସିଏ। କହିଲା, ତାଙ୍କ କଥା କୋଉ ବହିରେ? ନା, ଭାଗବତ। ସକାଳେ ପଢ଼େ ରାମାୟଣ, ଦ୍ୱିପହରେ ପଢ଼େ ମହାଭାରତ, ରାତିରେ ପଢ଼େ ଭାଗବତ। ପଣ୍ଡିତ କୁଣ୍ଢେଇ ପକେଇଲେ, କହିଲା, ମୋ ଗର୍ବଟାକୁ ତୁ ଆଜି ଦଳି ଦେଲୁ ରେ। ତୁ ତ ବଡ଼ ପଣ୍ଡିତ, ମୁଁ କି ପଣ୍ଡିତ? ଅହଙ୍କାର ଛାଡ଼ି ଦିଅନ୍ତୁ ଆଜ୍ଞା। ଯେତେବେଳେ ସମୟ ପାଉଛନ୍ତି ଟିକେ ଟିକେ ବହି ପଢ଼ନ୍ତୁ, ଆ ଦ୍ୱାରା ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ବାହାରକୁ ଯାତ୍ରା କଲା ବେଳେ ଘରେ ଯଦି ଅଇଁଠା ହେଇଥିବା ପତ୍ର କିମ୍ବା ଅଇଁଠା ହେଇଥିବା ବାସନ ଘରେ ପଡ଼ିଥାଏ, ଯାତ୍ରା କରନ୍ତୁନି। ତାକୁ ସଫା କରି ସାରିବା ପରେ ଯାତ୍ରା କରନ୍ତୁ, ଆ ଦ୍ୱାରା ଶୁଭ ଫଳ ମିଳିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁ।